ଏଇ ଦେଖ ମୋର ସ୍ଵର୍ଣ୍ଣମୟୀ ଲଙ୍କା, ସ୍ଵର୍ଣ୍ଣମୟୀ ଲଙ୍କା କଟକ। ଚାହିଁ ଦେଖ ସୀତେ ଗୋ ମୋର ଏ ସ୍ୱର୍ଣ୍ଣପୁର, ଚାହିଁ ଦେଖ ସୀତେ ଗୋ। ଭାବୁଛୁ ତ ସ୍ୱାମୀ ଏଠାକୁ ଆସିଣ, ଭାବୁଛୁ ତ ସ୍ୱାମୀ ଏଠାକୁ ଆସିଣ, ମୋ ପାଖୁ କରିବ ତୋତେ ଉଦ୍ଧାର, ଚାହିଁ ଦେଖ। ବିଂଶ ମୁଁ ଦଶ ରାମ ଅଟେ ମାନବ ସାର। ମନେ ଭାବୁଛୁ ଏଠାକୁ ଆସିବ, ମନେ ଭାବୁଛୁ ଏଠାକୁ ଆସିବ, ପାର ହୋଇଯାଇ ମହାସାଗର, ଚାହିଁ ଦେଖ। ବ୍ରହ୍ମାକୁ ମୁଁ ସନ୍ତୋଷ କଲି, ଅଭୟ ବର ମୁଁ ପାଇଲି। ଦେବ ଯକ୍ଷ ରକ୍ଷ ଗନ୍ଧର୍ବ କିନ୍ନର, ଦେବ ଯକ୍ଷ ରକ୍ଷ ଗନ୍ଧର୍ବ କିନ୍ନର, ନାଗ ଆଦି ସର୍ବେ ମୋର କିଙ୍କର, ଚାହିଁ ଦେଖ। କରିରୀତି ପୁରା ବିଜୟ, କାହାରିକୁ ନାହିଁ ମୋ ଭୟ। ମୋତେ ତୁ ବଳିଲେ ଭୋଗିବୁ ଐଶ୍ୱର୍ଯ୍ୟ, ମୋତେ ତୁ ବଳିଲେ ଭୋଗିବୁ ଐଶ୍ୱର୍ଯ୍ୟ, ହୃଦୟରେ ତୁ ହିଁ କର ବିଚାର, ଚାହିଁ ଦେଖ। ହେ ସୁନ୍ଦରୀ ସୀତେ, ଏଇ ଅଶୋକ ବନ ହେଉଛି ତୁମର ବାସସ୍ଥାନ। ଏଠି ନାହିଁ ଦୁଃଖ ଶୋକ ଲୋତକର। ଚାଲ ସୁନ୍ଦରୀ, ଏଇ ଅଶୋକ ବନ ହେଉଛି ତୁମର ବାସ। କଣ କରିବି? ଯେତେ ବୁଝାଇଲେ ମଧ୍ୟ ନ ବୁଝେ ସୀତାର ମନ। କିପରି ପରିବର୍ତ୍ତନ କରିବି ସୀତାର ମନ? ମୋତେ କିଛି କରିବାକୁ ଶୁଣ ଶୁଣ ସର୍ବ ଅସୁରୀଗଣ, ବୁଝାଇ ଦିଅ ସୀତାକୁ ଯେପରି ଆଦରି ନେବ ମୋର ସ୍ଵର୍ଣ୍ଣମୟୀ ଲଙ୍କା କଟକ। ହଁ, ସ୍ଵର୍ଣ୍ଣମୟୀ ଲଙ୍କା କଟକ। ଏଇ ସୁନ୍ଦରୀ ସୀତେ ଅପେକ୍ଷା କରି ରହିଛି ମୋର ଗଛ ଦନ୍ତ ଫଳ। ହଁ, ଗଛ ଦନ୍ତ ଫଳ ଆସୁଛି, ଆସୁଛି, ଆସୁ।
କୋଉଠିକି ଆସିବି?
ଏଇଠିକି।
ରହ, ତ ବ୍ୟସ୍ତ ତୁ କାଇଁ ହଉଛୁ ଯେ? ରହ, ଟିକେ କଅଁଳିଆ ଖରା ପଡୁ। ଇଏ ଆଲୋ, ଇଏ ତୁ କଣ ଏମିତି ହେଇଛୁ ଆଜି?
ମୁଁ କଣ?
ତୁ ଆଜି ଏମିତି କଣ ଦଉଛୁ ଭାଇ? ସୁନ୍ଦରିଆ ଦଉଛୁ ତ।
ମୋ ବୋଉ ଦେଇଛି।
ଭୋଗ ଦେଇଛି, ଭଲ କରିଛି।
ହଁ।
ଆଉ ଇଏ ସେ କୁହା ଗଲା କିଲୋ? ହାଡ଼ ଭାଇ କୁହା ଗଲା କିଲୋ?
କାଁ ଲାଗିଲା?
ଆଲୋ ହାଡ଼ ଭାଇ, ଆଇଲୁ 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 ଆଇଲୁ, ଆଶୀର୍ବାଦ। ଆରେ ବେଶୀ ଖସାନି, ବାଇଆ ବଇଛି।
ଧରିବ
ଓ
ଆଇ ଆଇଲ।
ଓଲେ। ଓଲେ।
ଏଇଠି ମୁଣ୍ଡିଆ ମାରି।
ହ୍ୟାଲୋ, ତୋ ହାତ କାତ ବଜ୍ର ହଇଲ।
ଆଇଲ।
ଓ।
ମୋ ଭାଉଜକୁ ଗୋଟେ ମୁଣ୍ଡିଆ ମାରିଥାନ୍ତି ଲୋ।
ଭାଉଜ କାଇଁ?
ଭାଉଜ ମୋର। ଆଲୋ, ଇଏ କଣ ଭାଉଜ ନୁହଁ?
ହେଲେ ସିଏ ପରା ରାଣୀ ମା।
ଇଏ ରାଣୀ ମା?
ଆଉ
ନୂଆ ରାଣୀ।
ନୂଆ ରାଣୀ।
ନୂଆ ରାଣୀ ଆସିଛନ୍ତି। ଏଇ ତୋ ପଛପଟେ ତ ଧରମ ଗଇତା ଅଛି, ଟିକେ ମୁଣ୍ଡିଆ ମାରି ଦଉନୁ।
ଓ। ଘଇତାକୁ ମାରିବି?
ମାରିଦିଅନି ଟିକେ। କି ଲାଜ କରୁଛୁ କିଲୋ? ହଁ।
ଆଇଲ।
କହିଲେ ରାଜା କୁଆଡେ କହିଛନ୍ତି ଆମେ ଏଇ ସୀତାକୁ କୁଆଡେ ଡରେଇବା।
କଣ? I.
ହଁ।
ସୀତାକୁ ଡରେଇବୁ?
ଆଉ
ସେ କାନ୍ଦୁଛି, ତାକୁ ବୁଝେଇବା।
ବୁଝିବାକୁ କହିଛନ୍ତି, ମୁଁ ଭାବିଲି ଡରେଇବା ବୋଲି। ଆଉ ଚାଲୁନ ବୁଝେଇବା।
I. ଚାଲୁନ ବୁଝଉନ।
ନ ବୁଝିଲେ ଜଗିକି ବସିବ।
ହଁ, ଆସ ଆସ ବୁଝେଇବା।
ହଁ। ଆଇଲ, ସେଇଟା ଚାଲୁନି।
ହେଲା ହେଲା, ଆରେ ତୋର ଖସୁଛି, ତୁ ଜଗେଲ ଇଜତ।
ଆଲୋ I, ମୁଁ କଣ କରୁଥିଲି ଜାଣିଛୁ କି?
ଓ। କଣ କରୁଥିଲୁ?
ଭାଉଜ ପାଖକୁ ଯାଇଥିଲି ଯେ ଭାଉଜ କହିଲା ଏଇ ଗୋଟାକୁ ପିନ୍ଧିକି ଯା।
ହଁ ଲୋ। ହଁ ଲୋ।
ମୁଁ ଏଇଟାକୁ ପିନ୍ଧିକି ଆଇଲି।
ତତେ କଣ ବଢିଆ ଦଉଛି ଲୋ।
ହଜାର ଥର ଖସୁଛି ନା।
ଖସୁ, ଖସିବାକୁ କିଏ ମନ କରୁଛି? ହସୁ।
ଖସିବ।
ହ୍ୟାଲୋ ହ୍ୟାଲୋ, ହାଡ଼ ଭାଇ।
ଆଇଲ।
ଆଉ ତ ବୋଉ ତ କିଛି କହୁନି, ଆମେ କଣ କରିବା କହୁନୁ?
ନା।
ତୁ ଟିକେ ବୁଝା ନହେଲେ।
I.
ତୁ ତ ଟୋକି ଲୋକ, ତୁ କାଳେ ତୋ କଥା ରହିବ, ଟିକେ ବୁଝା।
ନାଇଁ, ମୋ କଥା ସେ ବୁଝେନି, ତା କଥା ବୁଝ।
ବୁଝେଇଲୁ ଟିକେ। ତୁ ବୁଝା ବୁଝା।
ଆ ବୁଝା। ବୁଝା।
ହ୍ୟାଲୋ, ବୁଝା। ହଁ।
କାନ୍ଦୁଛୁ ନା କଣ? ବୁଝଉନୁ ଟିକେ ତୁ।
କାନ୍ଦନା କାନ୍ଦନା ସୀତା, ମୁଖ ସୁପତି, କାନ୍ଦନା କାନ୍ଦନା ସୀତା। ମରିଯା କରିବେ ତତେ, ମରିଯା କରିବେ ତତେ, ଲଙ୍କାଧିପତି, କାନ୍ଦନା କାନ୍ଦନା ସୀତା।
ତୁ ଆଉ ବୁଝାନି, ସେ ବୁଝୁନି, ଖାଲି କାନ୍ଦୁଛି ନା। ଆଇଲୋ।
ପୁଣି ଖସି ପଡ଼ିଲାଣି।
ଆଇଲୋ, ମୁଁ ଯାଉଛି, ଏଇଠି ଶୋଉଛି, ତୁ ଆସେ। ମୋର ଉଙ୍କୁଣି ଆସିଲାଣି।
ଆଇଲେ ଜଗିକି ବସିବା।
I, ଏଇଠି ଲୋ ବସିଲି ଲୋ।
କୋଉଠି ବଇଛୁ? ଏଇଠି ବସ ନା, ଜଗିକି ବସିବା, ଜଗିକି ବସିବା। ଚାଲ ଚାଲ, ଜଗିକି ବସିବା। ସେ କାନ୍ଦୁଛି, କାନ୍ଦୁ, ଚାଲ।
I, ଶୋଇପଡେ ଶୋଇପଡେ। I, ଉଙ୍କୁଣି ଭଲରେ ଦେଖେ। ନାରାୟଣ ନାରାୟଣ ଶ୍ରୀମନ ନାରାୟଣ। ଆଉ କେଉଁ ସୁଖ ଦେଖିବା ପାଇଁ ଆସିଛ ଦେବର୍ଷି? କେଉଁ ସୁଖ ଦେଖିବା ପାଇଁ ଆସିଛ? ମନ ଦୁଃଖ କର ନାହିଁ ମା। ଜନନୀ ଜନନୀ ମା ଲକ୍ଷ୍ମୀ ଜଗତ ଜନନୀ। ସାରା ବିଶ୍ୱ ପ୍ରାଣୀ ତୋ ପାଦେ ଆଶ୍ରିତା, ସାରା ବିଶ୍ୱ ପ୍ରାଣୀ ତୋ ପାଦେ ଆଶ୍ରିତା, ତୁହି ମା ସାଗର ନନ୍ଦିନୀ, ମା ଲକ୍ଷ୍ମୀ ଜଗତ ଜନନୀ।
ତୋର ପ୍ରତିବାଦେ ଯେ ହୋଇବ ପ୍ରାଣୀ, ତୋର ପ୍ରତିବାଦେ ଯେ ହୋଇବ ପ୍ରାଣୀ, ତା ଗର୍ବକୁ ଖର୍ବ କରୁ ଭବାନୀ, ମା ଲକ୍ଷ୍ମୀ ଜଗତ ଜନନୀ। ଦାନବ ନିଧନେ ଅବତାର ନେଇ ମର୍ତ୍ତ୍ୟରେ ଜନ୍ମିଛୁ ବାଘ ବଳି ଦେଇ। ବିଧିର ବିଧାନ କେ କରିବ ଆନ, ବିଧିର ବିଧାନ କେ କରିବ ଆନ, ତା ଗର୍ବକୁ ଖର୍ବ କରୁ ଭବାନୀ, ମା ଲକ୍ଷ୍ମୀ ଜଗତ ଜନନୀ। ମା ତ୍ରିଜଟା, ମା ତ୍ରିଜଟା, ଏହାଙ୍କର ସ୍ୱାମୀ ହେଉଛନ୍ତି ସ୍ୱୟଂପ୍ରଭୁ ଜଗତକର୍ତ୍ତା ନାରାୟଣ। ତୋର ଜ୍ୟେଷ୍ଠ ପିତାକୁ ବଧ କରି ତୋର ପିତା ହାତରେ ଦେବେ ରାଜଭାର। ମାତାଙ୍କର ମନ ଜାଣି କରୁଥିବ ସେବା। ମା ନାରାୟଣୀ, ମୋ ହସ୍ତରେ ସ୍ୱୟଂ ବ୍ରହ୍ମଦେବ ଅମୃତ ପଠାଇଛନ୍ତି ମା, ତାକୁ ପାନ କର ମା। ଆଉ ତୁମକୁ କ୍ଷୁଧା ତୃଷା ନ ଲାଗିବ ଚିତ୍ତେ। ମନରେ କିଛି ନ ଭାବି ସେଇ ପ୍ରଭୁ ରାମ ନାମ